ଟିକେ ଗାଧୋଇ ପଡ଼ି ପଳେଇ ଆସିବା। ତ ଗାଧୋଇ ପଡ଼ି ଆସି ସାରିକି ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଚାଲନ୍ତୁ, ଗାଧୋଇ ସାରି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ହ୍ୟାଲୋ, ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ଲାଇଫଷ୍ଟାଇଲ୍ ଆଉ ଏକ ବ୍ଲଗ୍ସ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ଡେଲି ବ୍ଲଗ୍ସ ଉପରେ। ତ ଏବେ ମୁଁ ଗାଧୋଇ ପାଧୋଇ ଦେଖିପାରୁଥିବେ, ପୁରା ଗାଧୋଇ ପାଧୋଇ ଦେଖିପାରୁଥିବେ, ରେଡ଼ି ହେଇକି ପୁରା ପଳେଇ ଆଇଲି। ତ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ଟାଇମ୍, ଆପଣମାନଙ୍କୁ ଦେଖିବା କ'ଣ ହେଇଛି ବ୍ରେକଫାଷ୍ଟରେ। ତାପରେ ଆମ ଘରୁ ମାଛ ଆସିଛି, ମାଛ ତରକାରୀ ହେବ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ରେଡ଼ି, ରୁଟି, ମିକ୍ସଚରଟା ଅଛି, ଆଉ ଏଠି ଡାଲମା ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଖାଇବା। ଆଉ ତ ବର୍ତ୍ତମାନ ଯାଇନଥିଲି, ଟାଇମ୍ ବର୍ତ୍ତମାନ ହେଲାଣି, ଭୋକ ମାନେ ଅଲଗା ପ୍ରକାର। ରୁହନ୍ତୁ, ଟାଇମ୍ ଦେଖି କହୁଛି। ଟାଇମ୍ ହେଲାଣି ମିନିମମ୍ 11ଟା ବାଜିବ ଟାଇମ୍। ଏବେ ବ୍ରେକଫାଷ୍ଟ ଖିଆ ହେଉଛି। ତ ଆମର ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ତ ସରିଗଲା। ତ ଆପଣମାନେ ଦେଖିଥିବେ ବ୍ରେକଫାଷ୍ଟ କେମିତି କ'ଣ କଲି, ପୁରା ଅଲଗା ପ୍ରକାର ବ୍ରେକଫାଷ୍ଟ ହେଲା। ତ ଯେତେବେଳେ ମାଛର ମାନେ ମାଛ ତରକାରୀ, ଆଜି ବହୁତ ଦିନ ପରେ ମାଛ ତରକାରୀ ଆମ ଘରେ ହେଉଛି, ଆପଣମାନଙ୍କୁ ଦେଖିବି। ତ ମାଛ ତରକାରୀ ହେବ, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ତ ଏଇଖିଣା ହେବନି। ତ ଆପଣମାନଙ୍କୁ ଜଷ୍ଟ ଏବେ ଭିଡ଼ିଓଟା ଗୋଟେ ପଡ଼ିଛି ଚ୍ୟାନେଲ୍ ଉପରେ, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଚ୍ୟାନେଲରେ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଉ ଆଜି ମାନେ ଏଇ ଗୋଟେ ପରଦିନ ପରେ ଭିଡ଼ିଓଟା ଆସିବ, କାରଣ ଗୋଟେ ଭିଡ଼ିଓ ମାନେ ଗୋଟେ ଦିନ ଭିଡ଼ିଓଟା ଆସିବନି, ପରଦିନ ପରେ ଭିଡ଼ିଓ ଆସିବ। ସେଥିପାଇଁ ମୋତେ ସରି, ମାନେ ସମସ୍ତଙ୍କୁ ସରି କହୁଛି, ଗୋଟେ ଦିନ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି। ଆଉ ଏଇଟା କାଲି ଆସିବ। ତ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଆଉ ଆପଣମାନଙ୍କୁ ଯେତେବେଳେ ମାଛ ତରକାରୀ ପ୍ରୋସେସ୍ ହେବ, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ତ ମାନେ ଗରମ ମାନେ ଦେଖିପାରୁଥିବେ ଅଲଗା ପ୍ରକାର ପାଗଟା ଖାଲି ଟିକେ ଦେଖୁଛନ୍ତି, ଦେଖନ୍ତୁ ଖାଲି ଏତେ ଜୋର ମାନେ ଖରା ହେଇଛି, ମାନେ ଖରା ମାନେ ମୁହଁ ପୋଡ଼ି ଦେଉଛି, ମାନେ ଏତେ ଜୋର ଗରମ, ତା ଦେହରେ ପୁଣି ଲାଇନ୍ ସହିତ କାଟି ଦେଉଛି। ଇଏ ହେଉଛି କଥା। ଦେଖିପାରୁଥିବେ ଆମ ପାଖକୁ ମାଛ ପଳେଇ ଆସିଛି, ଏବେ ମାଛ ଦେଇ ଷ୍ଟାର୍ଟ ହେଇଯିବ ରେଡ଼ି। ଦେଖନ୍ତୁ ମାଛ ଖାଲି କେମିତି ହେଇଛି, ଭାକୁର ମାଛ ଆଜି ପୁରା ଉଡ଼ିବ ତରକାରୀ ହେଇକି। ବହୁତ ଦିନ ହେଲାଣି ତରକାରୀ ଫରକାରୀ ହେଇନି। ତ ବର୍ତ୍ତମାନ ଏବେ ଧୁଆ ହେବ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଖରା ପୁରା ଅଲଗା ପ୍ରକାର ଅଛି। ଖରା ଦେଖନ୍ତୁ କେତେ ଜୋର ଆଜି, ପୁରା ଭୀଷଣ ଖରା, ଅଲଗା ପ୍ରକାର। ମାଛ ତରକାରୀ ଆଜି ପୁରା ଉଡ଼ିବ। ଦେଖିପାରୁଥିବେ ମାଛ ଭଜା ଭଜି ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବେ ଥୁଆ ହେଇଛି। ଟିକେ ଆଲୁଅ ଟିକେ କମ୍ ଆସୁଥିଲେ ଇଏ କରିବେ, କାରଣ ନା ଟିକେ ଲାଇଟ୍ କମ୍ ହେଉଛି। ଦେଖନ୍ତୁ ଏଇ ଏପଟେ ଚୁଲି ଦେଖନ୍ତୁ, ଭଜା ଭଜି ଷ୍ଟାର୍ଟ ହେଇଗଲା। ତ ଏପଟରେ ଆହୁରି ଥୁଆ ହେଇଛି। ଏପଟେ ଦେଖିପାରୁଥିବେ ପୁରା ମସଲା ପୁରା ରେଡ଼ି। ତ ହେଇ ଦେଖିପାରୁଥିବେ ଭଜା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଦେଖାଯାଉଛି। ମାଛ ଭଜା ହେଇକି ପୁରା ରେଡ଼ି। ତ ଏପଟେ ଦେଖିପାରୁଥିବେ ମସଲା ପୁରା ରେଡ଼ି, ଏପଟେ ଆଳୁ ଫାଳୁ ପୁରା ସିଝା ହେଇକି ରେଡ଼ି।
ତ ଏପଟେ ଦେଖିପାରୁଥିବେ ଆମର ଲାଟ୍ରିନ୍ ଘର ହେଉଛି। ତ ଏପଟେ ଦେଖିପାରୁଥିବେ କାନ୍ଥ ଫାନ୍ଥ ପୁରା ରେଡ଼ି, ତ ଟାଇଲ୍ ଫାଇଲ୍ ପଡ଼ିକି ପୁରା ରେଡ଼ି। ଏପଟେ ଦେଖିପାରୁଥିବେ ଆଉ ଅଧା ଅଧି ହେଇଛି। ତ ଭିତରେ ଦେଖିପାରୁଥିବେ ତଳ ଫଳ ଏଠି ବସିବ, କମୋଡ଼ ବସିବ, ଇଣ୍ଡିଆନ୍ ତ ବସିଯାଇଛି, ଏପଟେ କମୋଡ଼ ବସିବ। ଦେଖିପାରୁଥିବେ ପୁରା ଅଧା ହେଇକି ପୁରା ରେଡ଼ି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଅଧା ହେଇକି ରେଡ଼ି, ଆଉ ଅଳ୍ପ କିଛି ହେଇଗଲା ପରେ ତାପରେ ପୁରା କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଦେଖୁଛନ୍ତି ଆମ ବ୍ଲଗ୍ଟି। ଯଦି ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ କରିବେ, କେଉଁ ପାର୍ଟି ଅଧିକ ଭଲ ଲାଗୁଛି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ମାଛ କେତେ ବାଟ କ'ଣ କଲା।
କଷା ହେଇକି ରେଡ଼ି। ତ ଚୁଲିରେ ହେଉଛି ବୋଲି ଘାସଟା ବହୁତ ଜୋର ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ କ୍ୟାମେରା କ୍ୱାଲିଟି ଆସୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସେପଟେ ଦେଖିପାରୁଥିବେ ମାଛ ଭଜା ହେଇକି ଥୁଆ ହେଇଛି। ତ ସେପଟେ ପୁରା ମସଲା ପୁରା ଅଲଗା ପ୍ରକାର ଦେଖାଗଲା। ଦେଖିପାରୁଥିବେ ଆଳୁ ଯାଇ ପଡ଼ିଗଲା, ଦେଖନ୍ତୁ।
ଧୂଆଁ ମାନେ ପୁରା ଆଖି ନାକ ବନ୍ଦ କରିଦେଉଛି, ଅଲଗା ପ୍ରକାର ଧୂଆଁ। ଖାଲି ଟିକେ ଦେଖନ୍ତୁ, ଆପଣମାନଙ୍କୁ ସେ ଯେଉଁ ଦେଖାଉଥିଲି ମାଛ ତରକାରୀ ଅଳ୍ପ ହେଇଥିଲା, ତ ଦେଖନ୍ତୁ ଖାଲି କେତେ ଝାଳ। ତ ଟିକେ ଇଲୋ ବୋଉଲୋ କି ଗରମ। ତ ହେଇଗଲା ପରେ ଆପଣମାନଙ୍କୁ ମାଛ ତରକାରୀ ଦେଖିବା। ଦେଖିପାରୁଥିବେ ଏପଟେ ଲାଇଟ୍ଟା କମ୍ ହେଉଛି ବୋଲି ଆପଣ ଲାଇଟ୍ଟା ଜଳେଇକି ଦେଖାଉଛି, ନହେଲେ କ୍ୱାଲିଟିଟା ଟିକେ ଭଲ ଆସିବନି। ତ ଏହା ହେଉଛି କଥା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାନ୍ତୁ।
ଫାଇନାଲି ତରକାରୀ ରେଡ଼ି। ଖାଲି କଲର୍ଟା ଖାଲି ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କଲର୍ଟା ଖାଲି ଟିକେ ଦେଖନ୍ତୁ। ତାପରେ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ହଁ, ଗରମ ମାନେ ଅଲଗା ପ୍ରକାର ଚୁଲିରେ ହେଉଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର
ତ ଦେଖିଲେ ସେପଟେ ତରକାରୀ ହେଉଥିଲା, ଆପଣମାନଙ୍କୁ ସେୟାର କଲି। ତ ଏବେ ଖାଇଲା ବେଳେ ଆପଣମାନଙ୍କ ସହିତ ଭେଟିବା, କାହିଁକିନା ଆଜିଟା ଖରା ମାନେ ଆଜି ପାଗ ମାନେ ପୁରା ଟିକେ ମାନେ ବହୁତ ଜୋର ଖରା ହେଉଛି, ମାନେ ଗରମ ମାନେ ଅଲଗା ପ୍ରକାର। ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିନି, ମାନେ ଡେଲି ବ୍ଲଗ୍ସ କରିବି ବୋଲି କହିଛି, କିନ୍ତୁ ଭିଡ଼ିଓ କିଛି ସୁଟ୍ କରିପାରିନି। ତ ଏଇ ପର ଭିଡ଼ିଓ ପରେ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଯେଉଁମାନେ ବି ଚ୍ୟାନେଲ୍ ଉପରେ ନୂଆ ଯୋଡ଼ିଛନ୍ତି, ଆପଣମାନେ ସେୟାର କରନ୍ତୁ, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଜଷ୍ଟ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିଥିଲି, ତ ଏବେ ଆଇଲି, ଜଷ୍ଟ ଆପଣମାନଙ୍କୁ କହିବାକୁ ଆଇଲି। ତ ଆପଣମାନଙ୍କୁ ଏକାଥରେ ଲଞ୍ଚ ପାଖରେ ଦେଖାହେବା।
ଆମର ବର୍ତ୍ତମାନ ଏବେ ଲଞ୍ଚ ଆସି ଲାଗିଗଲା। ଦେଖିପାରୁଥିବେ ଭାତ ଥୁଆ ହେଇଛି, ଦେଖିପାରୁଥିବେ ନୂଆ ଜିନିଷ ଆମ୍ବ, ଆଉ ଏପଟେ ଥୁଆ ହେଇଛି ଯେଉଁ ଆପଣମାନଙ୍କୁ ରେସିପିଟା ସେୟାର କରିଥିଲି। ଦେଖନ୍ତୁ ଯେଉଁଟା ଦେଖୁଛନ୍ତି ଅଲଗା ପ୍ରକାର ମାଛ।
ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ଟେଷ୍ଟ କେମିତି କ'ଣ ହେଇଛି ଆପଣମାନଙ୍କୁ ବତେଇବେ। ଆଉ ବଢ଼ିଆ ଟେଷ୍ଟ ହେଇଛି, ଅଲଗା ପ୍ରକାର। ଝୋଳଟା ଗୋଟେ ନେଇ ପକେଇବା, ଦେଖନ୍ତୁ। ଆମ୍ବ ଟିକେ ଖାଇବା। ଆପଣମାନଙ୍କୁ ଦେଖେଇଲି। ତ ଲଞ୍ଚ ଏବେ ସରିଗଲା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ସମୟ ରେଷ୍ଟ ନେବା। ତ ରେଷ୍ଟ ନେଇ ସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ 4ଟା ବେଳେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବା। ଦେଖିପାରୁଥିବେ ମୁହଁର ହାଲତ କୋଉ ହେଲାଣି, ଗରମରେ ପୁରା ଅଲଗା ପ୍ରକାର, ପୁରା ଝାଳ ନାଳ ପୁରା ଅଲଗା ପ୍ରକାର। ଆଉ ଏପଟେ ଦେଖିପାରୁଥିବେ ପାଗଟା ଖାଲି ଟିକେ ଦେଖନ୍ତୁ, ମାନେ ଖରା ହେଇକି ମାନେ ଅଲଗା ପ୍ରକାର। ଆଉ ସେଥିପାଇଁ ପୁରା ଗରମ, ଆଜି ଗରମ ମାନେ ପୁରା ନେକ୍ସଟ ଲେଭେଲ୍ ଗରମ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ରେଷ୍ଟ ନେଇ ସାରିଲା ପରେ ତାପରେ 4ଟା ବେଳେ ଉଠିଲା ବେଳେ ଆପଣଙ୍କ ସହ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ 4ଟା ବେଳୁ ଖାଇଲା ପରଠୁ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି। ତ ବର୍ତ୍ତମାନ ଏବେ ଆମ ମନ୍ଦିର ପାଖରେ ଯେଉଁ ଆପଣମାନେ ଦେଖିଥିବେ ଚନ୍ଦନ ଯାତ୍ରା ଦୁଇଟା ଭିଡ଼ିଓ ଦେଖିଥିବେ, ଏବେ ବର୍ତ୍ତମାନ ଏବେ କ'ଣ ଭଜନ ସନ୍ଧ୍ୟା ହେଉଛି। ତ ବର୍ତ୍ତମାନ ଯିବା ଟିକେ ମନ୍ଦିର ପାଖକୁ, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିରକୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି ଭଜନ ସନ୍ଧ୍ୟାର କିଛି କ୍ଲିପ୍ ଦେଖେଇବି। ତାପରେ ଯଦି ହୁଏ ଆଜି ବି ରାମଲୀଳା ଯାଇପାରେ କି ନାହିଁ ମୋର ଠିକ୍ ନାହିଁ, ଯଦି ଯିବି ବି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ।
ଦେଖନ୍ତୁ, ଆପଣମାନଙ୍କୁ ଆବାଜଟା ଶୁଭୁଥିଲେ ଇଗ୍ନୋର କରିବେ। ତ ବର୍ତ୍ତମାନ ଚାଲନ୍ତୁ ପାଖକୁ ଯିବା, ଆପଣମାନଙ୍କୁ ଦେଖିବା। ଫାଇନାଲ ଦେଖିପାରୁଥିବେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଲାଇଟଟା କମ୍ ଅଛି, ଆପଣମାନଙ୍କୁ ଆଗରେ ଦେଖାଯାଉଛି। ତ ହେଉଛି ଭଜନ ସନ୍ଧ୍ୟା, ତ ଦେଖିପାରୁଥିବେ ଭଜନ ସନ୍ଧ୍ୟା ସେଇଠି ହେଉଛି। ତ ପୁରା ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇ ପୁରା ଅଲଗା ପ୍ରକାର।
ଆମ ପାଖକୁ ବର୍ତ୍ତମାନ ପଳେଇଲା ରୁଟି, ଏ ଦେଖିବେ ଏତେ ବାଇଗଣ ଚକଟା, ତ ଛୁଙ୍କା ଚକଟା। ତ ଆପଣମାନେ ଦେଖିପାରୁଥିବେ ସେଠି ଟିଭି ଚାଲିଛି, ତ ଆପଣମାନଙ୍କୁ ଅବାଗିଆ ଟିକେ ଆସୁଥିବ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଖାଇସାରିକି ତାପରେ ଯଦି ହେବ ଆପଣମାନଙ୍କୁ ରାମଲୀଳାର କିଛି କ୍ଲିପ୍ସ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ ଖାଇବା।
दिखाते हैं, उठा के खेला है, फील्डर डीप है तैनात, आगे गिरी बॉल, बॉल बचे वहां पे, एक रन और मिलेगा, 140 पे 4।
जब पंजाब किंग्स के फैन शोर ऑन करेंगे तो सुपर किंग्स का भी गेम ऑन होगा।
ବଢ଼ିଆ ଟେଷ୍ଟ ଲାଗୁଛି।
ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ହଁ, ମୁଁ ପାଗଳ ହେଇଯିବି।
ଦେଖିପାରୁଛ ସୀତେ, ଏ ହେଉଛି ଚିତ୍ରକୂଟ ପର୍ବତ। ଏହି ଚିତ୍ରକୂଟ ପର୍ବତର ବୃକ୍ଷମାନେ କିପରି ଶୋଭାବର୍ଦ୍ଧନ କରୁଛନ୍ତି, ଆଉ ଏ ଚିତ୍ରକୂଟ ପର୍ବତରେ ଛୋଟ ସାରି ପଶୁମାନେ ନୃତ୍ୟ ଗୀତ କରୁଛନ୍ତି। ତେବେ ଆସ ପ୍ରିୟେ, ଦେଖିବା ଆମେ ଏ ପଶୁପକ୍ଷୀ ମାନଙ୍କର ନୃତ୍ୟ ଗୀତ।
ତ ଓକେ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ କରି, ଆଉ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖା ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଯଦି ବିଦାୟ ଦିଅନ୍ତୁ, ବାଏ, ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ।